ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଏଇଟା ଆମର ମାମୁଁର ବାହାଘର ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, ଯେହେତୁ ମୋର୍ ଦେହ ଟିକେ ଭଲ୍ ନେଇ ଥାଇ ଫ୍ରେଣ୍ଡସ୍, ସେଥିଲାଗି ଭିଡ଼ିଓ ମାନେ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ମୋର୍ ମାଇକେ ଧରିକରି ଆମେ ଆସ୍ଲୁ ଶିକାପତ୍ରାପାଲି ସଇତଲାରୁ। ଆଉ ମା ମଙ୍ଗଳାଙ୍କର ଦର୍ଶନ ଏଇଟା କରସନ୍, କରିଦେଲୁନ। ଆଉ ଯିଏ ବି ବିହା ହେଲେ ବୁଆସେନ୍ ଧରିକରି ଆଇଲେ ବି ମାଆଙ୍କୁ ଦର୍ଶନ କରିବେ ଏକା, ତାପରେ ଯେ ଘରକେ ଢୁକସୁଁ। ତ ଦେଖୁନ୍, ଏଇଟା ମୋର୍ ମାମା ମାମିକେ ଏଇଟା ଆମେ ମନ୍ଦିରେ ଦର୍ଶନ କରିଦେଲୁନ। ତାପରେ ଏଇଟା ଆମେ ଘରକେ ଧରିକରି ପଲେଇ ଆସିଲୁନ। ଇନେ ତାପରେ ମାମାକେ ଆଉ ମାମିକେ ବନ୍ଦାପନା କରିବେ ଆଉ ଘରକେ ନେବେ। କେନ୍ତା କେନ୍ତା କାଣା ଆପଣ ଭିଡ଼ିଓ କଣ୍ଟିନ୍ୟୁ ଥାଉନ୍, ଜାଣିପାରିବେ ଫ୍ରେଣ୍ଡସ୍। ଆଉ ବହୁତ ମଜା ଲାଗ୍ବା, ବହୁତ ମସ୍ତି ଅଛେ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆଉ ଇନେ ମ୍ୟୁଜିକ୍ ବାଜୁଥିଲା, କଥା ମାନେ ଇଆଡ଼ୁ ସିଆଡ଼ୁ ଥିଲା, ସେଥିରେ ଆମେ ଇନେ ପୁରା ଫାଷ୍ଟ ଟୁ ଲାଷ୍ଟ ତକ୍ ଭଏସ୍ ଓଭର ଏକା ଦେଇ ଦେଇଛେ ଫ୍ରେଣ୍ଡସ୍। ତ ଆପଣମାନେ ମୋର ଭିଡ଼ିଓ ଦେଖିବେ ଆଉ ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛେଁ। ତ ଦେଖୁନ୍, ଏଇଟା ମୋର୍ ମାମି ଆଉ ମାମାକେ ବନ୍ଦାପନା ଚାଲିଛେ। ଆଉ ଆମେ ଇନକେ ମାମିକେ ଧରିକରି ଆସିଲୁ, ପୁରା 5ଟା ହେଇଗଲା ଭୋର ଭୋରର। ଆଉ ବରାତି ତ ଗନୁ ପୁରା 10:30 ବଜେନୁ ବାହାରିଛୁଁ। ଆଉ ପୁରା ସେନେ ପୁରା ନେଇ କହନ, 12 1 ବାଜି ଯାଇଛି ବରାତି ଯାଉନ୍ ଯାଉନ୍। ତ ଦେଖୁନ୍, ଇଟା ମାନେ ଏନ୍ତା ହିସାବରେ ବନ୍ଦାପନା କରାଯାଏସି ଆମର୍ ସମାଜରେ, ବୁଆସେନ୍ ଧରିକରି ଆସିଲେ ବର ପିଲାଟା। ତ ଏଇଟା ମୋର୍ ଦିଦି ବସିଛନ୍, ମାନେ ମୋର୍ ମାମାର ମା, ତାଙ୍କୁ ଏଇଟା ଜୁହାର କଲେ ମୋର୍ ମାମାର ମାମି। ଆଉ ଏଇଟା ଦେଖୁନ୍, ଇନେ ଭିଡ଼ିଓ ମାନେ କ୍ୟାମେରାମ୍ୟାନ୍ ମାନେ ବୋଲୁଥିଲେ, ଆମରଟା ବି ଟିକେ ଟିକେ କର ଯେ ଆମକୁ ବି ତମର୍ ମାନେ ଅଡ଼ିଏନ୍ସ ତମର୍ ଦେଖିବେ ବୋଲିକରି। ତ ତାଙ୍କୁ ବି ଟିକେ ଏଇଟା ଭିଡ଼ିଓରେ ଆନି ପକାଲି ମୁଇଁ। ତ ଏଇଟା ଫାଇନାଲି ଆସିଗଲା ଏଛିନ୍। ସେନେ ତ ଝିଅ ମାନେ ବାଟ ଛେକିଥିଲେ ଜିଜୁକେ, ଆଉ ଇନେ ଏଛିନ୍ ଏଇଟା ବାଟ ଛେକିଲେ ନ ଭାବିକେ ନନନ୍ଦ ମାନେ। ତ ରସମ ତ ଅଛେ, ଯେନ୍ତା କରି ତ ରସମ ତ ନିଭାବି ଏକା। ତ ଏଇଟା ପୁରା ରଡ଼ା କିଲ୍ଲା ହୋ ହାଲ୍ଲା ପୁରା ଚାଲିଥିଲା। ଆଉ ଏଇଟା ପୁରା ମୋର୍ ମାଉସୀ ଏଇଟା ପୁରା ବାଟ ଛେକିଛନ୍। ତ ବାଟ ଛେକା ବି ସରିଗଲା, ତାକର୍ ପଟିଗଲା ସବୁ। ଆଉ ଏଇଟା ଦେଖୁନ୍, ତାପରେ ମାମି ଏଇଟା ଘରକେ ଏଣ୍ଟ୍ରି କରବେ। ତ ଏଣ୍ଟ୍ରିରେ ଯେନ୍ତା ହେସି, ଆପଣମାନେ ତ ସବେ ଦେଖୁଥିବେ ଫିଲ୍ମ ଷ୍ଟାଇଲ୍ରେ। ଆଜିକାଲି ଫିଲ୍ମ ସିରିଏଲ୍ ଯେନ୍ତା ହଉଛେ, ସେନ୍ତା ତ ନିୟମ ମାନେ ଚାଲିଛେ, କରୁଛନ୍। ମସ୍ତ ମସ୍ତ ଲାଗଲା, ବହୁତ ବଢ଼ିଆ ଲାଗଲା। ଏସବୁ ନୀତି ନିୟମ ମାନେ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମାମି ବି ଆସିଲେ ଫାର୍ଷ୍ଟ ଟାଇମ୍ ଘରକେ, ଗୃହ ପ୍ରବେଶ କଲେ ଆଉ ବହୁତ ମସ୍ତ ଲାଗଲା। ଇ ମୋମେଣ୍ଟ ମାନେ ବହୁତ ମାନେ ୟାଦଗାର ମୋମେଣ୍ଟ ମାନେ। ଆଉ ଏନ୍ତା ସବୁ ଜିନିଷ୍ କରବାର୍ କଥା, ଆଉ ଥରେ ଥରେ ନ ସବୁ କିଛି ହେସି ଲାଇଫ୍ରେ। ତ ଦେଖୁନ୍, ମାମି ବି ଆସିଗଲେ ତାଙ୍କର୍ ପାଦ ପକେଇ ପକେଇ ତାଙ୍କର୍ ଶ୍ୱଶୁରାଲ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ସର୍ଟ ଭିଡ଼ିଓ କରବାର୍ ଲାଗି କରିଥିନି, ତ ଏଇଟା ଭିଡ଼ିଓ ମୁଇଁ ଦେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ମାମି ଏଇଟା ଆସିଲେ, ତାପରେ ତାଙ୍କର ପିଦରେ ଏଇଟା ଜୁହାର ବି। ସୋ ହେ ଫ୍ରେଣ୍ଡସ୍, ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ମୋର୍ ମାମି ମାଇର ମାମାର ରିସେପସନ୍ ଦିନର ଭିଡ଼ିଓ ଏଇଟା। ଆଉ ଆପଣମାନେ ତ ଜାଣିଛନ୍ ପାର୍ଟିରେ କେନ୍ତା ହେସି ଯେ, ଆଉ ସବୁବେଲେ ମାନେ ବଡ଼ ବଡ଼ ଡିଜେ ବାଜୁଥିଲା। ଆଉ ସେଥିର୍ଲାଗି ମୁଇଁ ସାଉଣ୍ଡ ପୁରା ଏଇନା ମ୍ୟୁଟ୍ କରିଛେ, କପିରାଇଟ୍ ପଡ଼ିଯାଇଥିଲା ଆଗରୁ ମାନେ ଯେନ୍ ଭିଡ଼ିଓ ଦେଇଥିନି, ତ ସେନେ ସେ ଭିଡ଼ିଓ ମୋତେ ଡିଲିଟ୍ କରବାକେ ପଡ଼ଲା ଯେତେବେଲେ ଅପଲୋଡ଼ କଲି। ତ ଏଇଟା ମୁଇଁ ସାଉଣ୍ଡ ତାପରେ ଏବେ ମ୍ୟୁଟ୍ କରିକିରି ଅରିଜିନାଲ୍ ସାଉଣ୍ଡ, ତାପରେ ମୋର୍ ଭଏସ୍ ଓଭର୍ ଏଇଟା ଦେଇଛେ। ତ ଦେଖୁନ୍, ଏଇଟା ପୁରା ମସ୍ତ କରିଛନ୍ ପୁରା ସବୁଆଡ଼େ ପୁରା ଖୁଲା ପଡ଼ିଆରେ। ଆଉ ଏଇଟା ଆମେ ରିସେପସନ୍ ପାର୍ଟିଟା ଏଇଟା ଦିଆହେଇଛି, ଆମର ପାଖେ ଏକା ଅଛି ସୁତପଡ଼ା, ସେନେ କଲ୍ୟାଣ ମଣ୍ଡପରେ ଏଇଟା। ଆଉ ଖରା ମାସ ଅଛି, ଫିର୍ ବାହାରେ ଦେଲେ ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍ ହବା ପବନ ସବୁ ଆଇବା, ମସ୍ତ ମସ୍ତ ଲାଗ୍ବା ପୁରା। ତ ଦେଖୁନ୍, ବହୁତ ସୁନ୍ଦର କରି ପୁରା ଷ୍ଟେଜ୍ ସଜା ହେଇଛି। ମାମି ମାଇଁ ବି ବହୁତ ସୁନ୍ଦର ଦିଶୁଛନ୍, ଯେହେତୁ ତାଙ୍କ ରିସେପସନ୍ ଅଛି। ତ ଏଇଟା ଦେଖୁନ୍, ଖାନା ପିନା ବି ଆରମ୍ଭ ହେଇଗଲାନ ଫ୍ରେଣ୍ଡସ୍। ଯିଏ ଯାହା ହିସାବରେ ଖାଇଲେନ, ଆଉ ଯିଏ ମାନେ ଷ୍ଟେଜ୍ରେ ରହିଲେ ରହିଲେ, ଯିଏ ଡ୍ୟାନ୍ସ ଦେଖିଲେ, ଯିଏ ଯେନ୍ ଆଡ଼େ କିନ୍ଦରିଲେ। ଖାନା ପାର୍ଟି କାଣା ଆଉ ମାନେ ଆମ ରିସେପସନ୍ କାଣା, ଖାନା ପିନା ତ ସବୁ ବିହା ପନା ତ ସବୁ ଖାଲି ଖାନା ପିନା ନ ମौज ମସ୍ତି। ତ ଏଇଟା ଆମେ ବି ଟିକେ ଭିଡ଼ିଓ ହେଇଗଲୁ ଏଇଟା ମାମା ମାମିର୍ ସାଙ୍ଗେ ଟିକେ ଦେଖିଦଉନ୍ 2 ମିନିଟ୍ର। ତ ଏଇଟା ଫିର୍ ଆସିଗଲେନ ମୋର୍ ମା ଆଉ ଗୋଟେ ମୋର୍ ଦିଦି ଆଉ ଗୋଟେ ମୋର୍ ଦିଦି ସମସ୍ତେ। ଏଇଟା ଫେର୍ ଏଇଟା ମାମା ମାମିକେ ଭେଟ ହେବାର୍ ଲାଗି ଏଇଟା ଷ୍ଟେଜ୍କେ ପଲେଇ ଆସିଲେ। ଆର୍ ମାମି ଏଇଟା ମୋର୍ ମା'କେ ଏଇଟା ଜୁହାର କଲେ। ଆଉ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡ କି ମା ମୋର୍ ପୁରା ମାମିକେ ଧରିକରି ପୁରା ଯେନ୍ କିସ୍ ଗୁଟେ କଲେ ଯେ ପୁରା ମସ୍ତ ଲାଗଲା। ଆଉ ପୁରା ବହୁତ ପୁରା ଦିଲ୍କେ ଛୁଇଁ ନେଲା ପୁରା ମା'ର୍ ଇ ଆଶୀର୍ବାଦଟା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ସବୁ ଗୁଟେ ଗୁଟେ ଏଇଟା ମାନେ ଗୋଟେ ସ୍ମୃତି ଗୁଟେ ଗୁଟେ। ଆଉ ମୋର୍ ମା ତାଙ୍କର୍ ମଥାରେ କିସ୍ କରବାକେ ଚାହୁଁଥିଲେ, କିନ୍ତୁ ପୁରା ଡେଙ୍ଗ୍ ହେଇଗଲେ ମାମି, ତ ଦେଇ ନେଇ ପାରିଲେ କିସ୍ ମଥାରେ, ଗାଲରେ ଦେଇଦେଲେ। ଆଉ ଏଟା ଫେର୍ ଭେଟ ଭୁଟା ହେଇକରି, ଫଟୋ ଫଟୋ ହେଇକରି ଫେର୍ ଷ୍ଟେଜ୍ରୁ ଏଇଟା ଏବେ ପଲେଇ ଆସିଲେନ। ଏଇଟା ମାମି ତାଙ୍କର୍ ବାପା ଆଉ ସାମାନ ବି ଯେନ୍ ଆନି ଛାଡ଼ୁଛନ୍, ସମସ୍ତେ ଆସିଗଲେନ। ତ ତାଙ୍କ ବାପା ଆଉ ସବୁ ଏଇଟା ଆସିଲେନ। ଏବେ ଷ୍ଟେଜ୍ରେ ତାପରେ ଫଟୋ ଗୋଟେ ସବୁ ସୁଟ୍ ହେବେ। ତ ଚାଲୁନ୍ ଫେର୍ ଆଗକେ ଦେଖୁନ୍ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ମଜା ଲାଗ୍ବା, ବହୁତ ଦମଦାର ଲାଗ୍ବା। ଆର୍ ଏଛିନ୍ ତ ଗୋଟେ ପୁରା ମସ୍ତ ମସ୍ତ ପୁରା ଗୋଟେ ସେଗମେଣ୍ଟଟେ ଅଛେ। ତ ଦେଖିଦଉନ୍, ମୋର୍ ମକର ଏଇଟା ବସିଛନ୍। ଦେଖୁନ୍, ଏଇଟା ଆସିଗଲେ ମୋର୍ ମାମାର ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପୁରା ଡ୍ୟାନ୍ସ କରି କରି। ହେଲେ କାଁ କରବେ, ସବୁ ପୁରା କପିରାଇଟ୍ ପଡ଼ିଯାଉଛେ, ସେଥିର୍ଲାଗି ମୋତେ ସବୁ ସାଉଣ୍ଡ ମ୍ୟୁଟ୍ କରବାକେ ପଡ଼ଲା। ଆଉ ମୁଇଁ ତ ମ୍ୟୁଜିକ୍ ଦେଇ ଜାନେ ନେଇ, ନହେଲେ ଗୋଟେ ମ୍ୟୁଜିକ୍ ଦେଇଦେଲେ ମସ୍ତ ଲାଗିଥିତା। ତ ଏଇଟା ଯେତେ ମାନେ ଘର କରଣା ସାମାନ ଏଇଟା ସବୁ ତାକ ମୋର୍ ମାମାର ଫ୍ରେଣ୍ଡସ୍ ମାନେ ଏଇଟା ଆନି ଆନି କରି ଧରଉଛନ୍ ମୋର୍ ମାମା ମାମିକେ। ଆଉ ଦେଖୁନ୍, ଏଇଟା ମୁଇଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଇଦେମି ମ୍ୟୁଜିକ୍ ସାଙ୍ଗେ, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଭିଡ଼ିଓ ନେଇ ଦେବାର୍ ତାଲ୍। ମୋର୍ ଦେହ ଭଲ୍ ନାଇଁ ଥାଇ ଫ୍ରେଣ୍ଡ, ବହୁତ ମାନେ କାଁ ହେଲା ଯେ ମୋର୍ ଦେହ ବହୁତ ମାନେ ଖରାପ ହେଇଯାଉଛେ। ଆଉ ମୁଇଁ ମେଡ଼ିକାଲ ବି ଯାଇଥିନି, ସବୁ ରିପୋର୍ଟ ମାନେ ଟେଷ୍ଟ ବି ସବୁ କରାଲିନ। ଆର୍ ମୋର୍ କାଣା ବେମାର ବାହାରିଛେ, ସେଟା ମୁଇଁ ଆପଣଙ୍କୁ ଏଟା ଭିଡ଼ିଓରେ ନିଶ୍ଚୟ ଦେଖାମି, କହେମି। ଭିଡ଼ିଓଟେ ବନେଇକି ଆପଣଙ୍କ ସାଙ୍ଗେ ସେୟାର କରମି କି ମୋର୍ ଡକ୍ଟର ମାନେ ମୋର୍ ରିପୋର୍ଟ କାଣା ବାହାରିଲା, ମନେ କାଣା ବେମାର ବାହାରିଛି ଯେ ସେଥିଲାଗି ମନ୍ ଭଲ୍ ନାଇଁନ ଫ୍ରେଣ୍ଡ। ତ ମୁଇଁ ସେଥିଲାଗି ଭିଡ଼ିଓ ମାନେ ରଖି ପକେଇଛେଁ, କିନ୍ତୁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରବାର୍, ଭଲ୍ ନାଇଁ ଲାଗ୍ବାର୍ ମନ୍ଟା ରିପୋର୍ଟ ଆସିଲା ବେଲୁ ଯେ। ତ ଦେଖୁନ୍, ଏଇଟା ମାମାର ପୁରା ଭିଡ଼ିଓ ସବୁ। ବହୁତ ଏନ୍ଜୟ କଲୁ ଫ୍ରେଣ୍ଡ, ମାମାର ବିହାରେ ବହୁତ ବହୁତ ଏନ୍ଜୟ କଲୁ। ହେଲେ କାଁ କରବି, ମାନେ କପିରାଇଟ୍ ପଡ଼ିଯାଉଛି, ମ୍ୟୁଜିକ୍ ମାନେ ଡିଜେର ବାଜୁଛେ, ସେଥିରେ ମୋତେ ସାଉଣ୍ଡକେ ମ୍ୟୁଟ୍ କରବାକେ ପଡ଼ଲା। ଯଦି ସାଉଣ୍ଡ ମ୍ୟୁଟ୍ ନାଇଁ ଦେଲେ ଏତେ ମସ୍ତ ଲାଗିଥିଲା, କାଣା କହେମି ଆପଣମାନଙ୍କୁ। ଖାଲି ଦେଖୁନ୍ ଆପଣ, ଆଉ କାଁ କର୍ମା। ଆଉ ମ୍ୟୁଜିକ୍ ମାନେ ମସ୍ତ ଲାଗୁଥିଲା, କେତେ ସୁନ୍ଦର ବାଜୁଥିଲା ପୁରା ଏଇନେ ମ୍ୟୁଜିକ୍ ମାନେ। ଯେତେବେଲେ ଆସିକରି ମାମା ମାମିକି ତାକର୍ ଫ୍ରେଣ୍ଡସ୍ ମାନେ ଏଇଟା ଦେଲେ ଗିଫ୍ଟ ମାନେ, ଝାଡ଼ୁ, ପୋଛା, ବାଲ୍ଟି, ଫିନାଇଲ୍ ସବୁ କିଛି ଯାହା। ଲାଷ୍ଟ ଏଇଟା ମାମିକି ନେଇକରି ତାକର୍ ଫ୍ରେଣ୍ଡସ୍ ମାନେ ଏଇଟା ଟିକେ ଡ୍ୟାନ୍ସ କରାବେ ଟିକେ ଡିଜେରେ। ଆଉ ଦେଖୁନ୍, ଏଇଟା ମସ୍ତ ଲାଗୁଥିଲା ପୁରା, ଏତେ ବଢ଼ିଆ ଲାଗୁଥିଲା, କାଣା କହେମି ଫ୍ରେଣ୍ଡସ୍, ପୁରା ସତେ ମ୍ୟୁଟ୍ ମାନେ କପିରାଇଟ୍ ପଡ଼ିଯାଇଛି, ସେଥିର୍ଲାଗି ମୁଇଁ ସବୁ ମ୍ୟୁଟ୍ କରି କରି। ଖାଲି ଦେଖୁନ୍, ଖାଲି ନାଚୁଛନ୍ ନ। ଆଉ ମୋତେ ବହୁତ ଖରାପ ଲାଗୁଛେ, ଭିଡ଼ିଓ ନେଇ ଦିଆ ବୋଲି ଭାବୁଥିନି, କିନ୍ତୁ ଭିଡ଼ିଓ ଦେବାକେ ବାଧ୍ୟ, କାରଣ ଏଇଟା ଗୋଟେ ସ୍ମୃତିଟେ ରହିଯିବା ମୋର୍ ମାମା ମାମିର। ଆପଣମାନେ ଦେଖିବେ ମୋର୍ ମାମା ମାମିର ମ୍ୟାରେଜ୍ କେନ୍ତା ହେଇଥିଲା କାଣା। ଆଉ ଏଇଟା ସାରା ମାନେ ଲାଇଫ୍ ଟାଇମ୍ ରହିବା, ଯଦି ଚ୍ୟାନେଲ୍ ମୋର୍ ଡିଲିଟ୍ ନେଇ ହେଇଯିବା। ତ ମୋର୍ ମାମା ମାମି ତାଙ୍କର୍ ଛୁଆ ପିଲା ବି ହେଲେ ଦେଖିବେ, ଆମର୍ ଛୁଆ ପିଲା ବି ଦେଖିବେ। ଯଦି ରହେବା ମୋର୍ ଚ୍ୟାନେଲ୍ ବେଲେ କେତେ ପିଢ଼ି ଦେଖିବେ ଯେ ତା ଠିକନା ନାଇନ। ମୋର୍ ଚ୍ୟାନେଲ୍ ଯଦି ସହି ସଲାମତ ରହେବା ୟୁଟ୍ୟୁବ୍ରେ, ତ ସେଥିର୍ଲାଗି ଭିଡ଼ିଓ ଦେବାକେ ପଡ଼ଲା ମୋତେ। ତ ଏଇଟା ଲାଷ୍ଟ ଟାଇମ୍ରେ ଦେଖୁନ୍, ମାନେ ଗେଷ୍ଟ ମାନେ ଗଲେନ, ଆମେ ଏଇଟା ଏକଲା ଏକଲା ରହିଗଲୁନ ଘରର୍ ଘରର୍। ଏଇଟା ମୋର୍ ମାମା ତାଙ୍କର୍ ଫ୍ରେଣ୍ଡସ୍ ଦୁଇଟା, ଆଉ ଯେନ୍ ପାଖେ ବଇଛନ୍ ସେଟା ଫେର୍ ଆଉ ଗୋଟେ ମୋର୍ ମାମା। ତ ଏଇଟା ସମସ୍ତଙ୍କୁ ଟିକେ କ୍ୟାମେରା କିନ୍ଦରେଇ ଦଉଛେ ଆର୍ ହାଏ ହାଏ ଟିକେ କର ବୋଲୁଛେ। ମାମି ବସିଛନ୍ ଏଇଟା ଖାଇବାର୍ ଲାଗି। ମାମିକେ କହିଲି ଟିକେ ହାଏ କର ବୋଲି, ମାମି ବି ଟିକେ ହାଏ କରିଦେଲେ। ଏଇଟା ଖାଲି ଅନା ହେଇଛେ, ଏଇଟା ନାଇଁ ଖାନ୍। ଏଇଟା ଆମେ ଜବରଦସ୍ତି କଲୁ, ଟିକେ ଖାଅ ଖାଅ ବୋଲୁ ଯେ ଏଇଟା ଆମେ ଏକା ଜବରଦସ୍ତି ଆନିକରି ଚେୟାରରେ ରଖିଦେଇଛୁ ଖାନା, କିନ୍ତୁ ନାଇଁ ଖାନ୍, ମାନେ ତାଙ୍କର୍ ଖାଇବାଟା ମାନେ ଫେର୍ ଅଲଗା ଇଏ କରାହେବା। ଏଟା ଭିଡ଼ିଓରେ ଆପଣମାନେ ଦେଖିପାରବେ। ଆଉ ଏଇଟା ଆସିଗଲୁ, ତାପରେ ଆମେ ମାମା ମାମିକେ ଖାଇବାକେ ଦେଇକରି ଟିକେ ଆମର୍ ଡ୍ୟାନ୍ସ ଚାଲିଗଲା। କିନ୍ଦ୍ରି କିନ୍ଦ୍ରି ନାଚ ନିକଲେ, କିନ୍ଦ୍ରି କିନ୍ଦ୍ରି ନାଚରେ ଏଇଟା ଚାଲିଛି ଆମର୍ ଡ୍ୟାନ୍ସ ପରଫର୍ମାନ୍ସ। ତ ଏଇଟା ସବୁ ଏଇଟା ମୋର୍ ବୁହେନ୍ ମାନେ ଏଇଟା ନାଚୁଛନ୍। ଆର୍ ଯେନ୍ ଦେଖୁଛନ୍, ଏଇ ଯେନ୍ ପୁରା ଗୋଲ ମୋଟଲ, ଇଟା ମୋର୍ ମାଉସୀଟେ ହେବେ। ପୁରା ଏନ୍ତା ହିସାବରେ ଧମାକା ଡ୍ୟାନ୍ସ କରୁଥିଲେ ଯେ କାଣା କହେମି ଫ୍ରେଣ୍ଡସ୍, ପୁରା ଡିଜେ ଭାଙ୍ଗିଯିବା ଭଳିଆ ଲାଗୁଥିଲା। ଆଉ ଏଇଟା ଚାଲିଛେ ପୁରା ଆମର୍ ଡ୍ୟାନ୍ସ ଧମାକା, ପୁରା ଏତେ ସୁନ୍ଦର ଲାଗୁଥିଲା। ମୁଇଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ସବୁ ଦେମି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏ ଭିଡ଼ିଓରେ ତ ଖାଲି ଆପଣମାନଙ୍କୁ ମୋର୍ ଭଏସ୍ ଓଭର୍ ଯିବାନ, ମ୍ୟୁଜିକ୍ ନାଇଁ ଯାଏ। ତ ଦେଖୁନ୍, ଏଇଟା ଚାଲିଛି ଆମର୍ ନଚା ଡେଗା ଧୁମ୍ ଧଡ଼ାକାରେ। ମାମା ଲାଷ୍ଟ ବିହା ଏଇଟା। ତ ତାର୍ ପରେ ସରିଗଲା ବିହା। ଆଉ ମାମାର ବିହା, ମାମା ଏକଲା ନଥିଲେ, ଭାଇ ଭଉଣୀ ଭିତରେ। ତ ଲାଷ୍ଟ ବିହା ବୋଲି ବହୁତ ବହୁତ ସାରା ଏନ୍ଜୟ କରିଛୁ ଆମେ ଫ୍ରେଣ୍ଡସ୍, କହ ନେଇନ ଯେତେ ଏନ୍ଜୟ କରିଛୁ ଯେ। ଆର୍ ମୋର୍ ଦେହ ଭଲ୍ ନାଇଁ ଥାଇ ଇ ଟାଇମ୍ରେ, ମୋର୍ ଦେହ ଭଲ୍ ନାଇଁ ଥାଇ, ଫେର୍ ବି ମୁଇଁ ଆସ୍ଲି ପାର୍ଟିକେ। ପୁରା ମତେ ଗୋଟେ ଯେନ୍ତା ଲାଗୁଥିଲା, କାଣା ଆପଣଙ୍କୁ କହେମି, କହି ନାଇଁ ପାରେ, ସେନ୍ତା ପୁରା ହେଇଯାଇଥିନି ଯେ ଫିର୍ ବି ନିଜକେ ନିଜ୍ କଣ୍ଟ୍ରୋଲ୍ କରିକିରି ମେଡ଼ିସିନ୍ ଖାଇକରି ଏକା ମୁଇଁ ଫେର୍ ରିସେପସନ୍ ପାର୍ଟିକେ ଏଇଟା ଆସିଛେଁ। ଆଉ ଯେନ୍ ଦେଖୁଛନ୍, ଏଇଟା ହଉଛନ୍ ମୋର୍ ମକର। ଆର୍ ଦୁଇ ମକର ତ ପୁରା ଧମାଲ କରିଦେଇଛୁଁ ମ୍ୟାରେଜ୍ରେ ମୋର୍ ମାମାର୍। ତ ଦେଖୁନ୍, ଫେର୍ ଏଇଟା ଚାଲିଲା ଆମର ନଚା ଡେଗା ମସ୍ତ ମସ୍ତ ହିସାବରେ ପୁରା। କାଣା କହେମି ଆପଣମାନଙ୍କୁ, ଦେଖୁଥିଲେ ଆପଣମାନେ ବି ଜାଣିପାରୁଥିବେ, ମ୍ୟୁଜିକ୍ ନାଇନ ଯେ ଟିକେ ଭଲ୍ ନାଇଁ ଲାଗୁଥିବା ଏକା ଆପଣମାନଙ୍କୁ। ତ କାଁ କର୍ମା, ସେ ସବୁ ଜିନିଷ୍କେ ଟିକେ ଇଗ୍ନୋର କରବେ ଆଉ ଭିଡ଼ିଓକେ ଟିକେ ଏନ୍ଜୟ କରବେ। ଆପଣମାନେ ମୋତେ ସପୋର୍ଟ କରବେ, ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରବେ ବୋଲି ଆଶା କରୁଛେ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ପ୍ଲିଜ୍ ବି ମୋର୍ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରବେ ଆର୍ ସପୋର୍ଟ କରବେ। ଆଉ ଦେଖୁନ୍, ଏଇଟା ନିନି ଚିକି ଏଇଟା ଭିଡ଼ିଓ କରୁଥିଲା। ସେ ଟିକେ ଟିକେ ନ ଜଷ୍ଟ କରିଛେ, ସେ ଛୁଆ ଲୋକ୍ କିଛି କରିନଥାଏ। ମୁଇଁ ହେନ୍ତା ଟିକେ ଟିକେ ନ କରିଦେ ବୋଲିଛେ। ଆଉ ଗୋଟେ ଦେଖୁନ୍, ଏଇଟା ହରେ କୃଷ୍ଣ ହରେ ରାମ ବୋଲୁଛୁଁ, ଏଇଟା ଚାଲିଛେ ନଚା ଡେଗା। ସୋ ଏନ୍ତା ହିସାବରେ ମାମାର ମ୍ୟାରେଜ୍ଟା ସରିଲା, ଆଉ ବି ଆଗକେ ଅଛି। ସୋ ଫ୍ରେଣ୍ଡସ୍, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି କଲୁ ସାନ ମାମାର ମ୍ୟାରେଜ୍ରେ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, ଲାଷ୍ଟରେ ମାମା ମାମି ମାନେ ସମସ୍ତେ ଏଇଟା ଖାଉଛନ୍ ପୁରା ଲାଷ୍ଟରେ। ଏଇଟା ସମସ୍ତେ ଗାଈ ମାନେ ଗେଷ୍ଟ ଯାଇ ସାରିଲା ପରେ। ସୋ ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋର୍ ଚ୍ୟାନେଲ୍ରେ କଣ୍ଟିନ୍ୟୁ ଥିବେ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ କରି ରଖିଥିବେ, ତ ଏନ୍ତା ମଜାଦାର ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। ସୋ ଫିର୍ ଭିଡ଼ିଓ ମାନେ ଆଉ ବି ବହୁତ ସାରା ଅଛେ ମାମାର ମ୍ୟାରେଜ୍ର, ତ ଆନମି। ସୋ ରହିଲି friends, bye bye, good night.